ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତ। ଓମ୍ ଗଂ ଗଣପତେ ନମଃ। ଜୟ ଶ୍ରୀରାମ। ଓମ୍ ହନୁମତେ ନମଃ। ସିୟାବର ରାମଚନ୍ଦ୍ର କି ଜୟ। ପବନ ସୁତ ହନୁମାନ କି ଜୟ। बोलो रे भाई सब संतन की जय। श्री कृष्ण गोविंद हरे मुरारे, हे नाथ नारायण वासुदेव। जीवे पिबस्व मृतमेतदेव, गोविंद दामोदर माधवेति। हरे मुरारे मधुकैटभारे, गोविंद गोपाल मुकुंद सौरे। यज्ञस्य नारायण कृष्ण विष्णु, निराश्रय मां जगदीश रक्ष। निराश्रय मां जगदीश रक्ष। नीलाम्बुजश्यामलकोमलाङ्गं सीतासुमारो पीतवामभागं पाणौ महासायकचारुचापं नमामि रामं रघुवंशनाथं। मनोभिरामं नयनाभिरामं वचोभिरामं श्रवणाभिरामं सदाभिरामं सतताभिरामं वन्दे सदा दाशरथि च रामं। व्रजे प्रसिद्धं नवनीतचौरं गोपाङ्गनानां दुकूलं चौरम् अनेकजन्मार्जितपापचौरं चौराग्र्यगण्यं पुरुषं नमामि। ଯିଏ କୃଷ୍ଣ ସିଏ ରାମ। ରାମଙ୍କର ପରବର୍ତ୍ତୀ ଅବତାର ହେଉଛନ୍ତି ଶ୍ରୀକୃଷ୍ଣ। ରାମଙ୍କର ପରମ ଭକ୍ତ, ପରମ ଦୂତ ହେଉଛନ୍ତି ହନୁମାନ, ଯିଏକି ରୁଦ୍ରଙ୍କର ଅବତାର, ଶିବଙ୍କର ଏକ ଅବତାର। ତେଣୁ ଏଇଠି ରାମ ଏବଂ ହନୁମାନ, ଶିବ ଏବଂ ଶ୍ରୀକୃଷ୍ଣ, ବିଷ୍ଣୁ ଏବଂ ଶିବ। ପଢ଼ିବା ହନୁମାନଙ୍କର କୌଶଳ, ଯୁଦ୍ଧ କୌଶଳ। ହନୁମାନ ସୀତାଙ୍କୁ ଠାବ କରିବା ପରେ ତାଙ୍କର ଦ୍ୱିତୀୟ କର୍ମ ସେ ଯୁଦ୍ଧ କୌଶଳ ଆରମ୍ଭ କରିଛନ୍ତି। ସେ ପ୍ରଥମେ କିଛିଟା ରାକ୍ଷସକୁ ନିପାତ କରିସାରିକି ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ। ହନୁମାନ କର୍ତ୍ତୃକ ଦେବ ମନ୍ଦିର ଭଗ୍ନ। କିଙ୍କରଙ୍କୁ ହନୁମାନ ପେଶି ଯମପୁରୀ, ଆପଣା ମନ ମଧ୍ୟରେ ଭାବିଲେ ପରି। ମୁହିଁ ତ କେବଳ ବନ ନାଶ କରିଅଛି, ରାକ୍ଷସ କୂଳ ଦେବତା ଗୃହ ଯେ ଦିଶୁଛି। ଏହାକୁ ତ ଭାଙ୍ଗି ନାହିଁ ଆନ କେଉଁ ପରି, ଭାଙ୍ଗି ଚୂନା କରିଦେବି ଏମନ୍ତ ବିଚାରି। ମେରୁ ଶୃଙ୍ଗ ସମଉଚ୍ଚ ଦେବ ପ୍ରାସାଦର ଉପରେ ବସିଲେ ବୁଦା ମାରି ହନୁ ବୀର। ଦ୍ୱିତୀୟ ସୂର୍ଯ୍ୟ ସମାନ ଶୋଭା ସେ ପାଇଲେ, ସେହି ଦେବ ପ୍ରାସାଦକୁ ଭାଙ୍ଗି ପକାଇଲେ। ତଦପରେ ଶରୀରକୁ ଅତ୍ୟନ୍ତ ବଢ଼ାଇ ଭୟଙ୍କର ସିଂହନାଦ କଲେ ତହିଁ ରହି। ସେହି ଶବଦରେ ଲଙ୍କା ନଗରୀ ପୁରିଲା, ଅସୁରମାନଙ୍କ କାନେ ତାଲା ପଡ଼ିଗଲା। ବୃକ୍ଷେ ଯେତେ ପକ୍ଷୀ ଥିଲେ ତଳେ ପଡ଼ିଗଲେ, ବନରକ୍ଷକ ସକଳେ ମୂର୍ଚ୍ଛିତ ହୋଇଲେ। ରାମଙ୍କର ଜୟ ହେଉ, ଲକ୍ଷ୍ମଣଙ୍କ ଜୟ, ସୁଗ୍ରୀବଙ୍କ ଜୟ ହେଉ, ଯେ ବାନର ରାୟ। ମୁହିଁ ଶ୍ରୀରାମଙ୍କ ଦାସ ନାମ ହନୁମାନ, ମୋର କାର୍ଯ୍ୟ ଶତ୍ରୁ ସୈନ୍ୟ କରଇ ନିଧନ। ମୁହିଁ ସହସ୍ର ବୃକ୍ଷକୁ ଅଛଇ ଉପାଡ଼ି, ଶତ୍ରୁମାନଙ୍କୁ ମାରଇ ଶିଳାକୁ ଫୋପାଡ଼ି। ମୋହର ସମ ନହିବ ସହସ୍ର ରାବଣ, ଯୁଦ୍ଧ କଲେ ତାକୁ ନିଶ୍ଚେ କରିବି ନିଧନ। ସୀତାଙ୍କୁ ଅଭିବାଦନ ରାକ୍ଷସଙ୍କୁ ନାଶ କରି ପୁରାଇବି ଆଜ ମୋର ମନ ଆଶ। ମୋର ମନର କାମନା ଆଜି ପୂର୍ଣ୍ଣ କରିବି, ସୀତାଙ୍କୁ ଅଭିବାଦନ କରିବି। ସୀତାଙ୍କ ବସିଥିବା ବୃକ୍ଷକୁ ସେ ଛେଦନ କରିନାହାନ୍ତି, କିନ୍ତୁ ବାକି ସବୁ ବୃକ୍ଷକୁ ସେ ଧରାଶାୟୀ କରି ପକେଇଛନ୍ତି। ଏକମାତ୍ର ଦେବପ୍ରାସାଦକୁ ମଧ୍ୟ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ତେଣୁ ସେ କହୁଛନ୍ତି, ମୋର ଆଜି ମନସ୍କାମନା ପୂର୍ଣ୍ଣ କରିବି, ଏ ରାକ୍ଷସ ଗଣଙ୍କୁ ସବୁ ନାଶ କରିବି, ସ୍ୱସ୍ଥାନକୁ ଚାଲିଯିବି ଏହି ଇଚ୍ଛା ମୋର, କହି ରାକ୍ଷସଙ୍କୁ ଭୟ ଜନ୍ମାଇଣ ବୀର। ପୁଣି ଭୀମ ରବେ ସିଂହ ନାଦ ସେ କରିଲେ, ପ୍ରାସାଦ ରକ୍ଷକ ଯହୁଁ ସେ ନାଦ ଶୁଣିଲେ। ଖଡ଼ଗ ପରଶୁ ପ୍ରାସ ବିବିଧ ଆୟୁଧ ଘେନି ହନୁକୁ ମାରିଣ ହୋଇ ଅତି କ୍ରୁଦ୍ଧ। ତାଙ୍କର ଚତୁର୍ଦିଗରେ ବେଢ଼ନ୍ତେଣେ ଯାଇ ଗଙ୍ଗା ଜଳର ବିଶାଳ ଭଉଁରୀ ପୁରଇ। ସଭା ପାଇଲେ ସେଠାରେ ସକଳ ଅସୁର, ଦେଖି ହନୁମାନ କୋପ କରି ଗୁରୁତର। ଭୟଙ୍କର ରୂପ ଧରି ସେହି ପ୍ରାସାଦରେ 100 ଆସ ଥିବା ସ୍ୱର୍ଣ୍ଣ ଖମ୍ବକୁ ସତ୍ୱରେ ଉପାଡ଼ି ହସ୍ତରେ ଧରି ଯହୁଁ ବୁଲାଇଲେ, ସଂଘର୍ଷଣେ ଅକସ୍ମାତେ ଅଗ୍ନିଜାତ ହେଲେ। ସେହି ଅନଳେ ସେ ଦେବ ଗୃହ ପଡ଼ି ଯାନ୍ତେ, ଦେଖି ହନୁମାନ ତହିଁ କଲେ ଏମନ୍ତେ। ବଜ୍ର ପ୍ରହାରେ ମଘବା ନାଶନ୍ତି ଅସୁର, ସେପରି ଶତେକ ଦୈତ୍ୟ କଲେ ସଂହାର। ଆକାଶକୁ ହନୁମାନ ପୁଣି ଉଠି ଯାଇ ଅତ୍ୟନ୍ତ ଦୀର୍ଘେ କହିଲେ ଅସୁରେ ଶୁଣାଇ। ସୁଗ୍ରୀବଙ୍କ ବଶବର୍ତ୍ତୀ ମୋହର ସମାନ, ଅସଂଖ୍ୟ କପି ଅଛନ୍ତି ମହାବଳବାନ। ପ୍ରଭୁ ଆଜ୍ଞାରେ ସେମାନେ ହୋଇ ଦଳେ ଦଳେ ବୁଲୁଛନ୍ତି କଷ୍ଟ ସହି ବସୁଧା ମଣ୍ଡଳେ। ଅନ୍ୟାନ୍ୟ ବାନର ତାଙ୍କ ସଙ୍ଗରେ ବୁଲନ୍ତି, ତନ୍ମଧ୍ୟେ କେତେ ଗୁଡ଼ିଏ ଏପରି ଅଛନ୍ତି। ସେମାନଙ୍କ ବଳ 10 ହସ୍ତୀର ସମାନ, କେତେକଙ୍କ 17 ଯୁଁ ନହିବ ନ୍ୟୁନ। କେତେକଙ୍କ ବଳ ଅଟେ ସହସ୍ର ହସ୍ତୀର, କେତେକଙ୍କ ବଳ ଜଳ ପ୍ରବାହ ପ୍ରକାର, କେତେକଙ୍କ ବଳ ବାୟୁ ସମାନ ଅଟଇ, କେତେ ଯୂଥପତିଙ୍କର ବଳ ସୀମା ନାହିଁ। ଦନ୍ତ ନଖାୟୁଧଧାରୀ ଏହି ପରକାରେ ଅସଂଖ୍ୟ ବାନର ସୈନ୍ୟ ଘେନି ସଙ୍ଗତରେ। ତୁମ୍ଭମାନଙ୍କର ବଧ କର୍ତ୍ତା ଯେ ସୁଗ୍ରୀବ, ଏଠାକୁ ଆସି ତୁମକୁ ଦେବେ ପରାଭବ। ଯେଣୁ ରାମ ସଙ୍ଗେ ତୁମ୍ଭେ ଶତ୍ରୁତା କରିଛ, ଜାଣିଥାଅ ସର୍ବେ ଯେଉଁ ଥାଉ କରିଅଛ। ତୁମ୍ଭମାନଙ୍କର ଏହି ଲଙ୍କା ଆଉ ନାହିଁ, ଭାଗବତ ବୋଲେ ତୁମ୍ଭ ରାଜା ମଧ୍ୟ ନାହିଁ। ଭୀମ ଭଳିଆ ଗର୍ଜନ କରିକି ସେ ଲଙ୍କା ଅଶୋକ ବନକୁ କମ୍ପାଇ ଦେଉଛନ୍ତି। ତା ସଙ୍ଗେ ସଙ୍ଗେ ସେମାନଙ୍କୁ ସତର୍କର ବାଣୀ ଶୁଣାଉଛନ୍ତି। କହୁଛନ୍ତି, ତମେ ରାମ ହାତରେ ସବୁ ବଧ ହେବ, ତମର ପରାଭବ ସୁନିଶ୍ଚିତ, ତମେ ଅପେକ୍ଷା କର। ଜମ୍ବୁମାଳିର ଯୁଦ୍ଧ ଓ ମୃତ୍ୟୁ। ଦେବଗୃହ ଭଗ୍ନ ଆଉ 100 ଦୈତ୍ୟ ବଧ କଲେ ଯେଉଁ କ୍ଷଣ ପବନର ସୁତ। ଚାର ଯାଇଣ ରାବଣ ଆଗେ ଜଣାଇଲା, ମଧୁବନ ଦେବଗୃହ ସେ କପି ଭାଙ୍ଗିଲା। ଏହା ଶୁଣିଣ ରାବଣ ହୋଇଲା ଚକିତ, କିଛି କ୍ଷଣ ପରେ କ୍ରୋଧେ କହିଲା ଏମନ୍ତ। କାହିଁର ବାନର ଆସି ଏଡ଼େ କର୍ମ କଲା, ଆମ୍ଭର ଦେବ ମନ୍ଦିର ଭାଙ୍ଗି ପକାଇଲା। ପ୍ରହସ୍ତର ପୁତ୍ର ଜମ୍ବୁମାଳି ନାମ ତାର, ତାହାକୁ ଚାହିଁ କହିଲା ଶୁଣରେ କୁମର, ତୁହି ଅଟୁ ବଳବନ୍ତ ଆମ୍ଭ ବଲ କର, ଅଶୋକ ବନ ଭାଙ୍ଗିଛି ଯେ ବଣ ବାନର। ତୁହି ବାବୁ ତୁହି ଯାଇ ତାକୁ ପ୍ରାଣେ ମାରି, ମୋ ବନ ଭାଙ୍ଗିବା ଶୋକ ଦିଅ ଶାନ୍ତ କରି। ଏମନ୍ତ କହିଣ ଯେହୁ ସେ ଆଜ୍ଞା ପାଇଲା, ହନୁର ଶତ୍ରୁ ହୋଇଣ ତହୁଁ ବାହାରିଲା। ଜମ୍ବୁମାଳି ଦନ୍ତ ଅଟେ କିଳାର ସମାନ, ରକ୍ତମାଳା ରକ୍ତ ବସ୍ତ୍ର ପିନ୍ଧେ ଅନୁକ୍ଷଣ।
ଦୁଇ କର୍ଣ୍ଣରେ ତାହାର କୁଣ୍ଡଳ ଝୁଲଇ, ତା ଦୁଇ ନୟନ ରାଗେ ସର୍ବଦା ବୁଲଇ। ରଣେ ତାକୁ ପରାଜୟ କରିବା କଠିନ, ଧରିଥିବା ଧନୁ ଇନ୍ଦ୍ର ଧନୁର ସମାନ। ସେହି ଧନୁକୁ ଟଙ୍କାର କରେ ଯେତେବେଳେ, ମହାଘଡ଼ ଘଡ଼ି କିବା ପଡ଼େ ଭୂମି ତଳେ। ଜମ୍ବୁମାଳି ବେଗ ହସ୍ତେ ସେହି ଶରାସନ, ଅଟାରି ଛାଡ଼ି ଦିଅନ୍ତେ ତାର ଗରଜନ। ଜମ୍ବୁମାଳି ବର୍ତ୍ତମାନ ବୀର ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଆସିଛି। ରାବଣ ତାକୁ ଆଦେଶ ଦେଇଛନ୍ତି, ତୁମ୍ଭେ ଯାଇକି ଯିଏ ଅଶୋକବନକୁ ଧ୍ୱଂସ କରିଛି ତାକୁ ବି ତମେ ଧ୍ୱଂସ କର, ତାକୁ ପରାହତ କର ଏବଂ ତମେ ହିଁ ତାହା ପାରିବ। ଜମ୍ବୁମାଳି ଯିଏକି ମହାପରାକ୍ରମୀ ରାକ୍ଷସ, ତାର ଦନ୍ତ ଗୁଡ଼ିକ କିଳା ଭଳିଆ, ସିଏ ଆସିକି ବର୍ତ୍ତମାନ ହନୁମାନଙ୍କ ସମ୍ମୁଖକୁ ଆସିଛି। ଦିଗ ବିଦିଗ ଆକାଶ ମଣ୍ଡଳ ବ୍ୟାପିଲା, ହନୁମାନ ନିକଟରେ ଯାଇ ପହଞ୍ଚିଲା। ବଧ ରଥେ ଜମ୍ବୁମାଳିକି ଦେଖିଣ, ମହାନନ୍ଦେ ସିଂହନାଦ କଲେ ହନୁମାନ। ଜମ୍ବୁମାଳି ହନୁଙ୍କର ସିଂହନାଦ ଶୁଣି, ସାଣ ଆଦି ସରମାନ ବିନ୍ଧିଲା ସେ କ୍ଷଣି। ମୁଖମଣ୍ଡଳକୁ ବିନ୍ଧି ଅର୍ଦ୍ଧଚନ୍ଦ୍ର ବାଣ, ମସ୍ତକରେ କର୍ଣ୍ଣବାଣ ବିନ୍ଧିଲା ବହନ। ବାହୁ ଯୁଗଳକୁ ନାନା ସରମାନ ମାରି, କ୍ଷତ ବିକ୍ଷତ କଲା ସେ ହନୁ ଦେହ ଧରି। ସ୍ୱଭାବେ ତ ହନୁଙ୍କର ମୁଖ ଲାଲ ବର୍ଣ୍ଣ, ବାଣ ବିନ୍ଧି ହେବାରୁ ସେ ଦିଶିଲା ଏସନ। ଶରତକାଳେ ଫୁଟିଥିବା ରକତ ପଦ୍ମରେ ସୂର୍ଯ୍ୟ କିରଣ ପଡ଼ିଲେ ଦିଶେ ଯେ ପ୍ରକାରେ, ସେପରି ଛବି ଧଇଲେ ତହୁଁ ହନୁ ବୀର, ଲାଲେ ଲାଲ ମିଶିବାରୁ ଦିଶିଲା ସୁନ୍ଦର। ରାକ୍ଷସ ଶର ହନୁର ଦେହରେ ଫୁଟନ୍ତେ, ଅତି କ୍ରୋଧେ ଚାହିଁଲେ ସେ ବନ ଚୌକତେ। ଦେଖିଲେ ପାଖେ ପଡ଼ିଛି ବିଶାଳ ପଥର, ସବଳେ ତାକୁ ଉପାଡ଼ି ଧରି ଦୁଇ କର। ଫୋପାଡ଼ିଲେ ସେ ଅସୁର ରଥ ଉପରକୁ, ଦେଖିଣ ଅସୁର କ୍ରୋଧେ ଦୂରରୁ ତାହାକୁ। ସାଣ ଦିଆ ଦଶ ଶର ସତ୍ୱରେ ବିନ୍ଧିଲା, ପଥରକୁ ଚୂନା କରି ତଳେ ପକାଇଲା। ଛେଡ଼ା ବ୍ୟର୍ଥ ହେବା ଦେଖି ପୁଣି ହନୁମାନ, ଏକ ବଡ଼ ଶାଳ ବୃକ୍ଷ ଉପାଡ଼ି ବହନ। ତାକୁ ବୁଲାଇଲେ ଯହୁଁ ପବନ ଗତିରେ, ଜମ୍ବୁମାଳି ଏହା ଦେଖି ଅତ୍ୟନ୍ତ ରାଗରେ ଚାରିବାଣେ ସେ ବୃକ୍ଷକୁ କରି ଖଣ୍ଡ ଖଣ୍ଡ, ହନୁବାହୁକୁ ବିନ୍ଧିଲା ରସେ ପାଞ୍ଚ କାଣ୍ଡ। ଏକ ବାଣ ବକ୍ଷସ୍ଥଳ ସ୍ତନ ମଧ୍ୟେ ଦଶ ବାଣ ବିନ୍ଧି ଜମ୍ବୁମାଳି ହେଲା ହସ ହସ। ହନୁଙ୍କ ସର୍ବ ଶରୀରେ ବାଣ ବ୍ୟାପିଗଲା, ପ୍ରସ୍ରବଣ ଗିରି ପରି ରକତ ବହିଲା। ତଦପରେ ହନୁବୀର ବିଶେଷ କ୍ରୋଧରେ ଆହୁରି ଏକ ପରିଘ ଧରିଣ ହସ୍ତରେ, ଅତ୍ୟନ୍ତ ବଳ କରିଣ ତାହାକୁ ବୁଲାଇ ଜମ୍ବୁମାଳିର ବକ୍ଷରେ ପିଟିଲେ ନେଇ। ସେହି ପରିଘ ପଡ଼ିବା ମାତ୍ରକେ ତାହାର ମୁଣ୍ଡ ବାହୁ ଜାନୁ ବକ୍ଷ ଆଉ ସାର ଥର ଗଜ ସହିତରେ ରଥ ଚୁନା ହୋଇଗଲା। ଜମ୍ବୁମାଳି ଦୈତ୍ୟ ଭୂମି ତଳରେ ପଡ଼ିଲା। କିଙ୍କରେ ଯାଇ କହିଲା ରାବଣ ଆଗରେ, ଜମ୍ବୁମାଳି ପ୍ରାଣ ହାରି ପଡ଼ିଲା ରଣରେ। ଶୁଣିକରି ଦଶାନନ ଅତି କ୍ରୋଧ ହେଲା, ତାର ବିଂଶ ନେତ୍ର ରଙ୍ଗ ବର୍ଣ୍ଣ ଦେଖାଗଲା। ସେହି କ୍ଷଣେ ମନ୍ତ୍ରୀପୁତ୍ରମାନଙ୍କୁ ଡକାଇ ଯୁଝିବାକୁ ଆଜ୍ଞା ଦେଲା ଭାଗବତ କହି। ଜମ୍ବୁମାଳିର ପରାହତ ହେଲା, ନିଧନ ହେଲା। ବର୍ତ୍ତମାନ ରାବଣର କ୍ରୋଧ ପୁରା ଉପରକୁ ବ୍ୟାପି ଯାଇଛି, ତାର ବିଂଶ ନେତ୍ର ରଙ୍ଗବର୍ଣ୍ଣ ହେଇଯାଇଛି। ହେଲା, ଜୟ ଶ୍ରୀ ହନୁମାନ। ଜମ୍ବୁମାଳିର ନିଧନ ସମାପ୍ତ। ଜୟ ଶ୍ରୀ ହନୁମାନ। ଆଜି ପାଇଁ ଏତିକି ବନ୍ଧୁଗଣ, ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।